ସରିଛି 2023, ଆସିଛି ନୂଆ ବର୍ଷ 2024। ଏ ବର୍ଷ ଆଣିଛି ଅନେକ ଚ୍ୟାଲେଞ୍ଜ। ବର୍ଷ ଆରମ୍ଭରୁ ହିଁ କିଛି ମାସ ପରେ ସାଧାରଣ ନିର୍ବାଚନ ଥିବା ହେତୁ କମିଶନରେଟ୍ ପୋଲିସ ପାଇଁ ଟପ୍ ଚ୍ୟାଲେଞ୍ଜ ରହିବ। ଅପରାଧ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବା ପାଇଁ ପୋଲିସ ପକ୍ଷେ କାଠିକର ପାଠ ହୋଇପାରେ। ନିର୍ବାଚନ ଆସୁଥିବା ହେତୁ ହିଂସା ଓ ସ୍ୱଚ୍ଛ ମୁକ୍ତ ନିର୍ବାଚନ କରିବା ନେଇ ପୋଲିସ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଛି। ନିର୍ବାଚନ ପୂର୍ବରୁ ଅସାମାଜିକ ଲୋକଙ୍କୁ ବାନ୍ଧିବା ଲାଗି ପୋଲିସ ପାଇଁ ବେଶ୍ ବଡ଼ ଚ୍ୟାଲେଞ୍ଜ ରହିବ। ସହରରେ ଅପରାଧ ନିୟନ୍ତ୍ରଣ ସହ ଚୋରି ଡକାୟତ ରୋକିବା ଦିଗରେ ପୋଲିସ ଆହୁରି ଅଧିକ ପଦକ୍ଷେପ ନେବାକୁ ପଡ଼ିବ। ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରିବାକୁ ପଡ଼ିବ। ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ମଧ୍ୟ ଏକ ପ୍ରକାରର ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏସବୁ ପାଇଁ ପୋଲିସ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ସହରରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ନେଇ କଡ଼ାକଡ଼ି ଚେକିଂ ପରେ କିଛି ମାତ୍ରାରେ ଦୁର୍ଘଟଣା ରୋକାଯାଇପାରିଛି। ଟ୍ରାଫିକ୍ ନିୟନ୍ତ୍ରଣ ସହ ରୋଡ ରୋମିଓଙ୍କୁ ସାବାଟ କରିବାରେ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ତେବେ ବିଗତ ବର୍ଷ 2023ରେ ପୋଲିସର ଅନେକ ବିଫଳତା ମଧ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ ଚୋରି, ଡକାୟତ, ଲୁଟପାଟ ଜୋରସୋରରେ ଚାଲିଥିବା ବେଳେ ଚଳିତ ବର୍ଷ ଏହି ସବୁ ସମସ୍ୟା କିପରି ସମାଧାନ କରାଯିବ, ସେ ଉପରେ ପୋଲିସ ଦୃଷ୍ଟି ନିକ୍ଷେପ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।